ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ସହଯୋଗୀ ଖଗେଶ୍ୱର ପାତ୍ରକୁ ବାଲିପାଟଣା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା। ଆଜି ଦିନ ତମାମ ଖଗେଶ୍ୱର ବାଲିପାଟଣା ଘରେ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ 12 ଘଣ୍ଟାର ଜେରା ପରେ ଆର୍ଥିକ କାରବାର ନେଇ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଉଠାଇ ଆଣିଥିଲା ଇଡି। ଆଜି ଅର୍ଚ୍ଚନାର ବାପଘର ଓ ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚଢ଼ଉ ବେଳେ ବିଭିନ୍ନ ଟ୍ରାଞ୍ଜାକ୍ସନର ଡକ୍ୟୁମେଣ୍ଟ ପାଇଛି ଇଡି। ଏଥିସହ କିଛି ମୋବାଇଲ ଫୋନ୍ ଏବଂ କମ୍ପ୍ୟୁଟର ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତଙ୍କ ସହିତ ଅଧିକ ଆଲୋଚନା କରିବା। ହେମନ୍ତ, ଖଗେଶ୍ୱର ପାତ୍ରକୁ ତା ଘରୁ ଉଠାଇ ଆଣି ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି ଏବଂ ଜେରା ବେଳେ ସଠିକ୍ ଉତ୍ତର ନ ଦେଇପାରିଥିବା ଇଡିକୁ ଯାହା ସୂଚନା ହସ୍ତଗତ ହୋଇଛି, ଅନୁମାନ କରାଯାଇପାରେ ଯେ କୌଣସି ବି ମୁହୂର୍ତ୍ତରେ ଖଗେଶ୍ୱରକୁ ଗିରଫ କରାଯାଇପାରେ। ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଖଗେଶ୍ୱରକୁ ପଚରାଉଚରା କରାଯାଉଛି, ଯେଉଁଭଳି ଭାବରେ ତାର ବାଲିପାଟଣା ଗଙ୍ଗେଶ୍ୱର ଘରୁ ତାକୁ ଉଠାଇଲା, କିଛି ପ୍ରମାଣ ହାତରେ ଲାଗିଛି ଯାହା ଜଣାପଡୁଛି। ଗୁଡାଏ ଟ୍ରାଞ୍ଜାକ୍ସନର ପ୍ରମାଣ ପାଇଛି ଇଡି ହାତରେ ରହିଛି। ତାଙ୍କର କ୍ୟାଶ ଡିପୋଜିଟ ସ୍ଲିପର ପ୍ରମାଣ ମିଳିଛି, କିଛି ଯେଉଁଭଳି ଭାବରେ ମୋବାଇଲ ମଧ୍ୟ କିଛି ମିଳିଛି, ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ଲ୍ୟାପଟପ୍, କାଗଜପତ୍ର ମଧ୍ୟ ଅର୍ଚ୍ଚନାଙ୍କ ଘରୁ ଜବତ କରିଛି। ଆଉ ଖଗେଶ୍ୱର ପାଖରୁ ମଧ୍ୟ ଅନେକ ଜିନିଷ ଜବତ କରିଛି। ତ ଅର୍ଚ୍ଚନାଙ୍କର ତାଙ୍କର ଯୋଉ ବାପା ମା ରହିଛନ୍ତି, ସେଭଳି ଭାବରେ ତାଙ୍କ ଶାଶୁ ଶ୍ୱଶୁର, ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ତେଣୁ ଏଇ ସବୁ ନେଇକିରି ଯାହା ଜଣାପଡୁଛି, ଖଗେଶ୍ୱରକୁ ଏପର୍ଯ୍ୟନ୍ତ ମାରାଥନ ପଚରାଉଚରା କରୁଛି। ତା ଘରେ ପଚରାଉଚରା କରାଯାଇଥିଲା, ବର୍ତ୍ତମାନ ଇଡି ଅଫିସରେ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ହୁଏତ ଖଗେଶ୍ୱର ଗିରଫ ହବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ତେଣୁ କେବେ ତାକୁ ଗିରଫ କରୁଛି ସେ ନେଇକିରି ଅପେକ୍ଷା ରହିଛି। ତେଣୁ ଖଗେଶ୍ୱର ଯିଏକି ପୁରା ତାଙ୍କର ପୁରା ସିଣ୍ଡିକେଟର ଗୋଟେ ସକ୍ରିୟ ସଦସ୍ୟ, ଜଗବନ୍ଧୁର ଅର୍ଚ୍ଚନାଙ୍କ ସହଯୋଗୀ ଜଗବନ୍ଧୁ, ତା ସହିତ ମିଶିକି ତା ସୁପ୍ରିମ ଯୋଉ car second hand car showroom ଥିଲା ସେ କରିଥିଲା, ସେଇ ସୋରୁମରେ ମଧ୍ୟ ଆଜି ଚଢାଉ କରିଛି ଇଡିର ଟିମ୍। ସେଠୁ ମଧ୍ୟ କିଛି ତଥ୍ୟ ହାସଲ କରିଛି। ଯୋଉ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ରେ କିଛି କଳା ଟଙ୍କା ଲାଗିଥିଲା କି, ସେଥିରେ କିଛି କଳା ଟଙ୍କାର ଆଦାନ ପ୍ରଦାନ ହଉଥିଲା କି, ଆଉ ବଡ ବଡିଆଙ୍କ ଲିଙ୍କ ନିଶ୍ଚିତ ଭାବରେ ଇଡି ହାତରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଖଗେଶ୍ୱର ଗିରଫ ହବାର ସମ୍ଭାବନା ଅଧିକ ଦେଖାଦଉଛି। ଆଉ ଏହା ପରେ ଖଗେଶ୍ୱରର ବୟାନ ରେକର୍ଡ କଲା ପରେ ସେଥିରୁ କିଛି ବଡ ବଡିଆଙ୍କ ଲିଙ୍କ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କୁ ସମନ କରାଯିବ ଓ ତାଙ୍କ ଉପରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ନିଶ୍ଚିତ ଭାବରେ ଇଡିର ଯୋଉ ଏଇ ମାରାଥନ ଜେରା, ସେଥିରୁ ଏଇ ଅର୍ଚ୍ଚନା ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରିଛି ଇଡି। ସେଭଳି ଭାବରେ ଜଗବନ୍ଧୁର ତା ଘରୁ ଲ୍ୟାପଟପ୍ ଓ ଅନ୍ୟାନ୍ୟ ସବୁ ଜିନିଷପତ୍ର ଅର୍ଚ୍ଚନା ଘରୁ ଜବତ କରିବା ସହ ତାର ଯୋଉ ମହେନ୍ଦ୍ର ଥର ଯୋଉ ଗାଡିଟି ରହିଛି ତାକୁ ମଧ୍ୟ ଜବତ କରିଛି। ତେଣୁ ବର୍ତ୍ତମାନ ପୁରା ଆକ୍ସନ ମୋଡରେ ଇଡି ରହିଛି। ତେଣୁ ଅପେକ୍ଷା କରିବା କେବେ ତାଙ୍କୁ ଖଗେଶ୍ୱରକୁ ଗିରଫ କରାଯାଉଛି, ଆଉ ଏଇ ମାମଲାରେ ଆଉ କିଏ କିଏ ଆସୁଛନ୍ତି ଇଡି ସ୍କାନରରେ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଇଡି ଅନେକ ତଥ୍ୟ, ଡକ୍ୟୁମେଣ୍ଟ ଏବଂ ଟ୍ରାଞ୍ଜାକ୍ସନ ରିଲେଟେଡ୍ ଅନେକ ତଥ୍ୟ ଇଡିର ହସ୍ତଗତ ହୋଇଛି। ଖଗେଶ୍ୱରକୁ ପଚରାଉଚରା ବେଳେ ସଠିକ ଉତ୍ତର ଦେଇପାରି ନାହିଁ ଖଗେଶ୍ୱର, ତାକୁ ଉଠାଇ ଆଣିଛି ବର୍ତ୍ତମାନ ଇଡି ଏବଂ ବର୍ତ୍ତମାନ ଖଗେଶ୍ୱରର ଗିରଫ ସମ୍ଭାବନା ଅଧିକ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।